ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ ଯେଉଁ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ସେଠି ନା ବ୍ଲଡ଼ ପଢ଼ିଥିଲେ ବା ରକ୍ତ ବିଷୟରେ ପଢ଼ିଥିଲେ ନା ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ। କିନ୍ତୁ ଏଇନା ବର୍ତ୍ତମାନ କ'ଣ ପଢ଼ିବା ନା ଅସ୍ଥି ବା ଯାହାକୁ ବନ୍ ବୋଲି କହୁଛେ, ଇଏ ହେଉଛି କ'ଣ ଏକ କଠିନ ସଂଯୋଜକ ଟିସୁ। ଏବଂ ସେଠି କ'ଣ ପଢ଼ିଥିଲେ ଆମେ ରକ୍ତରେ ଯେମିତି ପଢ଼ିଥିଲେ ଅନେକ ଗୁଡ଼ିଏ ଭିତରେ କ'ଣ ରହିଥାଏ ନା କୋଷ ସଂଖ୍ୟା କମ୍ ରହିଥାଏ କିନ୍ତୁ ଫାଙ୍କା ସ୍ଥାନ ଅଧିକ ରହିଥାଏ, ଅର୍ଥାତ୍ କ'ଣ ନା ସେଠି RBC, WBC ଆଉ ଅଣୁଚକ୍ରିକା ବିଷୟରେ ପଢ଼ିଥିଲେ। ତ ଏଇଠି ବର୍ତ୍ତମାନ ଦେଖ ଅସ୍ଥି ବା ବନ୍ ଇଏ ହେଉଛି କଠିନ ସଂଯୋଜକ ଟିସୁ। ଏଇ ଯେଉଁ ଟିସୁଟି ମଧ୍ୟ ଅନେକ ଗୁଡ଼ିଏ କ'ଣ ନା କୋଷକୁ ନେଇକି ଗଠିତ, ଏବଂ ଏଇ କୋଷ ଗୁଡ଼ିକ ବର୍ତ୍ତମାନ କ'ଣ ହେଇଥାନ୍ତି ନା କିପରି କାହା ସହିତ କେମିତି ସଂଯୋଗ ହେଇଥାନ୍ତି ଦେଖ, ବା ଅସ୍ଥି ଗଠନ ହେଲା ପରେ କିପରି କାହା ସହିତ ସଂଯୋଗ ହେଇଥାନ୍ତି। ପ୍ରଥମ ହେଲା ଦେଖ, ଅସ୍ଥି ସହ ଲାଗିଥିବା ଯେଉଁ ପେଶୀ ଟିସୁଟା ରହିଥାଏ ତାହାକୁ କ'ଣ କୁହାଯାଏ? ଅଷ୍ଟିଓସାଇଟ୍ ବା ଅସ୍ଥି କୋଷ ବୋଲି କୁହାଯାଏ। ଏବଂ ଏହାର ମାଟ୍ରିକ୍ସ ବା ଆଧାର କ'ଣ ମନେ ରଖିବ ହେଉଛି ଏଇ ଯେଉଁ ଅସ୍ଥିର ଆଧାରଟା କ'ଣ ରହିଥାଏ, ହାଡ଼ଟା ବା ଅସ୍ଥିଟା ତୁମେ ଜାଣିଛ ଦେଖିବାକୁ ଧଳା, କାହିଁକି ଧଳା ହେଇଥାଏ? ଏଇ କ୍ୟାଲସିୟମ୍ ଥିବା ଯୋଗୁଁ। ଏବଂ କ୍ୟାଲସିୟମ୍ କ'ଣ ହେଇଯାଏ ଯେତେବେଳେ ଅଣୁ ଗଠନ ପରସ୍ପର ମଧ୍ୟରେ ଆକର୍ଷଣ ଅଧିକ ହୋଇଥାଏ, ସେ କ'ଣ ହେଇଥାଏ ଅଣୁ ଗଠନ ହେଇକି ଏକ ଶକ୍ତ ରୂପ ଧାରଣ କରିଥାଏ। କାହିଁକି ନା ଏଇ କ୍ୟାଲସିୟମ୍ ଯୋଗୁଁ। ଏବଂ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଯୌଗିକର ଉପାଦାନରେ ଏଇ ଆଧାରଟି ଗଠିତ ହୋଇଥିବାରୁ ଇଏ କ'ଣ ହୋଇଥାଏ ଦୃଢ଼ ଏବଂ ଟାଣ ହୋଇଥାଏ। ଅସ୍ଥି ସହ ଯେତେବେଳେ ଅସ୍ଥି ଲାଗିକି ରହିଥାଏ ସେତେବେଳେ ସେଇ ସ୍ଥାନଟାକୁ କ'ଣ ବୋଲି କୁହାଯାଏ? ସେଠି ଲିଗାମେଣ୍ଟ ବୋଲି କୁହାଯାଏ। ଅର୍ଥାତ୍ ଅସ୍ଥି ସହିତ ଅସ୍ଥି ଯେତେବେଳେ ଲାଗିବା ପାଇଁ ଯେଉଁ ଟିସୁଟି ସଂଯୋଗ କରିଥାଏ ବା ସାହାଯ୍ୟ କରିଥାଏ ସେଇ ଟିସୁଟାକୁ ଲିଗାମେଣ୍ଟ ବୋଲି କୁହାଯାଏ। ଏବଂ ଏହି ତନ୍ତୁଟା ତାହେଲେ ବା ଏଇ ଯେଉଁ ଟିସୁଟା ସେଠି ତନ୍ତୁଯୁକ୍ତ ହୋଇଥାଏ, ମାନେ ତନ୍ତୁ ମାନେ କ'ଣ ଏପରି ଜାଲ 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 ପରିକା ହେଇକି ଗଠିତ ହେଇଥାଏ। ଏବଂ ଅସ୍ଥି ସହିତ ଅସ୍ଥି ସଂଯୋଗ କଲେ ତାକୁ ଲିଗାମେଣ୍ଟ ବୋଲି କହୁଛେ ଯେଉଁ ଟିସୁଟା ରହିଛି। ଏବଂ ଅସ୍ଥି ସହିତ ଯେତେବେଳେ ପେଶୀ ସଂଯୋଗ ହେଇଥାଏ ସେତେବେଳେ ଯେଉଁ ଟିସୁଟା ସେଇ କ'ଣ କରିଥାଏ ନା ଅସ୍ଥି ସହ ପେଶୀ କୋଷକୁ ସଂଯୋଗ କରିଥାଏ ତାହାକୁ କ'ଣ ବୋଲି କୁହାଯାଏ? ଟେଣ୍ଡନ ବୋଲି ବା ଟିଣ୍ଡନ ବୋଲି କୁହାଯାଏ। ଇଏ ମଧ୍ୟ ସେହିପରି କ'ଣ ହେଇଥାଏ ତନ୍ତୁଯୁକ୍ତ ହୋଇଥାଏ, ଇଏ କିନ୍ତୁ କ'ଣ ହେଇଥାଏ ଅନମନୀୟ ହୋଇଥାଏ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ତାହେଲେ ପେଶୀ ଟିସୁଟା ବା ପେଶୀ ଯେଉଁଠି ଲାଗିଛି କେଉଁଠି ଆମର ନା ଯେତେବେଳେ ଅସ୍ଥି ସହିତ ପେଶୀ ଲାଗୁଛି ସେ ପେଶୀଟା କ'ଣ ହେଉଛି ବିଶେଷ ସଂକୁଚିତ ପ୍ରସାରିତ ହେଇପାରେ ନାହିଁ। ତାପରେ ଦେଖ ସେହିପରିକା ଅସ୍ଥି ପରିକା କ'ଣ ହେଲା ଅସ୍ଥି ଅଧିକ କ'ଣ ହେଇଥାଏ ଦୃଢ଼ ଏବଂ ଟାଣ ହେଇଥିବା ବେଳେ ଉପାସ୍ଥି କ'ଣ ହେଇଥାଏ ନା ଇଏ ସାଧାରଣତଃ ନମନୀୟ ହୋଇଥାଏ ଏବଂ ଦୃଢ଼ କମ୍ ରହିଥାଏ। ନା କାହିଁକି ଏହାର କୋଷ ତନ୍ତୁଯୁକ୍ତ ବା ତନ୍ତୁମୟ ହୋଇଥାଏ ଓ ଆଧାର ଦ୍ୱାରା ଗଠିତ ହୋଇଥାଏ ବା ଏଠି ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଏବଂ ସେଇ ମ୍ୟାଟ୍ରିକ୍ସରେ କ'ଣ ରହିଥାଏ ନା ପ୍ରୋଟିନ୍ ରହିଥାଏ ଓ ଶର୍କରା ରହିଥାଏ, ପୁଷ୍ଟିସାର ବା ଶର୍କରା ରହିଥାଏ କାହାର ଏଇ ଯେଉଁ ଉପାସ୍ଥିରେ। ତାହେଲେ ଅସ୍ଥିଟା ବା ହାଡ଼ଟା କ'ଣ ହେଇଥାଏ ତୁମେ ଜାଣିଛ ବହୁତ ଟାଣ ହେଲା ବେଳକୁ ଉପାସ୍ଥିଟା କ'ଣ ହେଇଥାଏ ହାଲୁକା କ'ଣ ହେଇଥାଏ ଦୃଢ଼ ହୋଇଥାଏ ବା ନମନୀୟ ରହିଥାଏ। ଯେମିତିକି କେଉଁଠି ତୁମ ନାକଟା ଦେଖିବ କ'ଣ ହୁଏ ନା ନଇପାରେ, କାନ ଦେଖିପାରିବ, କାନ ଗୁଡ଼ାକ ବି କ'ଣ ହେଇପାରେ ବେଣ୍ଡ ହେଇପାରେ। କାହିଁକି ସେଇ ଯେଉଁ ଅସ୍ଥିଟା ଅଛି ସେ ଅସ୍ଥି ନୁହଁ, ସେ କ'ଣ ଉପାସ୍ଥି ଦ୍ୱାରା ଗଠିତ ଏବଂ ସେଥିରେ କ'ଣ ରହିଥାଏ ପ୍ରୋଟିନ୍, ତାର ଆଧାରରେ ପ୍ରୋଟିନ୍ ଏବଂ ଶର୍କରା ରହିଥାଏ। ଆଉ କେଉଁଠି କେଉଁଠି ଯେମିତି ନାସାପଟ କୁହାହେଲା, ବହିର୍କର୍ଣ୍ଣ ବା ବାହାର କାନ ଗୁଡ଼ାକ, ଆଉ କ'ଣ କୁହାଯାଇଛି ସ୍ୱରପେଟିକା। ତାହେଲେ ତୁମେ ଏଇଠି ବର୍ତ୍ତମାନ ଧରିପାରିବ ଯେ ଏଇ ସ୍ୱରପେଟିକା ମଧ୍ୟ କ'ଣ ହୁଏ ନା ଯେହେତୁ ସେଠି ଭାଇବ୍ରେଟ୍ ହୁଏ, କମ୍ପନ ହୁଏ, ତାହେଲେ ସେଠି କ'ଣ ହୁଏ ଇଏ ମଧ୍ୟ ଟିକେ ନମନୀୟ ରହିଥାଏ। ତାହେଲେ ଏଠି ଉପାସ୍ଥି ଦ୍ୱାରା ଇଏ ଗଠିତ। ସେହିପରି ଶ୍ୱାସନଳୀର ଭିତ୍ତିଟା ମଧ୍ୟ ଉପର ଲେୟାରଟା ମଧ୍ୟ କ'ଣ ହେଇଥାଏ ଏଇ ଉପାସ୍ଥି ଦ୍ୱାରା ଗଠିତ ଏବଂ ପଞ୍ଜରା ହାଡ଼ ମଧ୍ୟ ଉପାସ୍ଥି ଦ୍ୱାରା ଗଠିତ। ଆଉ ମନେ ରଖିବ କ'ଣ ନା ଯେତେବେଳେ ଏଇଠି କ'ଣ ହେଉଛି ଅସ୍ଥି ଉପରେ କ'ଣ ରହୁଛି କିଛି ମାଂସ ରହୁଛି ବା ପେଶୀ ରହୁଛି, ସେ ହେଉଛି କ'ଣ ପେଶୀ କୋଷ ହେଇପାରେ ବା କ'ଣ ତୁମର ସେଇଠି ଆଉ ଗୋଟେ ରହିଥାଏ କ'ଣ ଚର୍ମରୁ ଠିକ୍ ତଳେ ରହିଥାଏ, ସେଇ ଟିସୁଟାକୁ କୁହାଯାଏ କ'ଣ ଏଡିପୋଜ୍ ଟିସୁ ବୋଲି କୁହାଯାଏ। ଏଡିପୋଜ୍ ଟିସୁ ବା ୟାକୁ ମେଦ ଟିସୁ ବୋଲି ମଧ୍ୟ କୁହାଯାଏ ବା ଇଏ ଏକ ଚର୍ବି। ତାହେଲେ ଏଇ ଚର୍ମ ତଳେ ଯେଉଁ ଚର୍ବିଟା ରହିଥାଏ ସେ ଚର୍ବିଟା କାହା ଦ୍ୱାରା ଗଠିତ ହୋଇଥାଏ? ଜାଣିଛ ତମେ ଯେ ସ୍ନେହସାର ଅଧିକ ଖାଇଲେ ସେ କ'ଣ ହୁଏ, ସ୍ନେହସାରକୁ ଲିପିଡ଼ ମଧ୍ୟ କୁହାଯାଏ ବା ଫ୍ୟାଟ୍ ବୋଲି କୁହାଯାଏ। ତାହେଲେ ଇଏ କ'ଣ କରେ ନା ଚର୍ବି ଜମା କରିଥାଏ ଚର୍ମ ତଳେ। ତେଣୁ ଏଇ ଯେଉଁ ଏଡିପୋଜ୍ ଟିସୁରେ କ'ଣ ଥାଏ ସ୍ନେହସାର ଦାନା ଥାଏ ବା ଯାହାକୁ ଇଂରାଜୀରେ କୁହାଯାଏ ଫ୍ୟାଟ୍ ଗ୍ଲୋବ୍ୟୁଲ୍ ବୋଲି କୁହାଯାଏ। ଏବଂ ଏଇ ଯେଉଁ ମେଦ ଟିସୁଟା ବା ଏଡିପୋଜ୍ ଟିସୁଟା ମଧ୍ୟ ଏକ କ'ଣ ସଂଯୋଜକ ଟିସୁ, ପେଶୀ ଟିସୁ।
ବା ମସଲ ଟିସୁ। ମସଲ ଟିସୁ କ'ଣ? ଇଏ ହେଉଛି କ'ଣ ନା ମସଲ ଟିସୁ କ'ଣ ହେଇଥାଏ? ଇଏ ସବୁବେଳେ ସଂକୁଚିତ ପ୍ରସାରିତ ହୋଇଥାଏ। ମନେ କରୁଛ ଏଇଟା ମୁଁ ହାତ ଉପର ତଳ କଲି, ତୁମେ ଏଇ ଜାଗାରେ ଧରି ଦେଖିବ ଉପର ତଳ ହେଉଛି, କିମ୍ବା ତୁମେ ବସ୍ ଉଠାଉଛ ବା ଉଠ ବସ୍ ହେଉଛ, ସେତେବେଳକୁ କ'ଣ ହୁଏ? ତୁମ ଯେଉଁ ମସଲ ଗୁଡ଼ାକ ବା ମାଂସପେଶୀ ଗୁଡ଼ିକ କ'ଣ ହୁଏ ନା ସଂକୁଚିତ ଏବଂ ପ୍ରସାରିତ ହୋଇଥାଏ। ସେଠି କ'ଣ ପାଇଁ ହୁଏ? ସେଠି ଏକ ସ୍ୱତନ୍ତ୍ର ପ୍ରୋଟିନ୍ ଥିବା ଯୋଗୁଁ ସେଇଟା କ'ଣ ହୁଏ? ସଂକୁଚିତ ପ୍ରସାରିତ ହେଇପାରିଥାଏ। ଏବଂ ଏଇ ଯେଉଁ ସଂକୁଚିତ ପ୍ରସାରିତ ହେଉଥିବା ଯେଉଁ କ'ଣ ରହିଛି ଯେଉଁ ଟିସୁଟା, ତାକୁ କ'ଣ ବୋଲି କହୁଛେ? ପେଶୀ ଟିସୁ ବୋଲି କହୁଛେ। ତ ଏଇ ପେଶୀ ଟିସୁଟା ତିନି ପ୍ରକାର ମନେ ରଖିବ। ଗୋଟେ ହେଉଛି ରେଖିତ ବା ଷ୍ଟ୍ରିଟେଡ୍, ଆଉ ଗୋଟେ ହେଉଛି ଅରେଖିତ ବା ଅନଷ୍ଟ୍ରେଟେଡ୍, ଆଉ ଗୋଟେ ହେଉଛି କ'ଣ? ହୃଦପେଶୀ ବା କାର୍ଡ଼ିଆକ୍ ମସଲ। ତାହେଲେ ଏମିତି ତିନି ପ୍ରକାର ଇଏ କ'ଣ ଅଛି? ପେଶୀ ଟିସୁ ରହିଛି। ତାହେଲେ ଗୋଟେ ରେଖିତ, ଅରେଖିତ ଏବଂ ହୃଦପେଶୀ। ତାପରେ କ'ଣ ରେଖିତ ପେଶୀକୁ ଆଉ କ'ଣ ବୋଲି କୁହାଯାଏ? ଐଚ୍ଛିକ ପେଶୀ ବୋଲି କୁହାଯାଏ, ୟାକୁ ଅନୈଚ୍ଛିକ ପେଶୀ ବୋଲି କୁହାଯାଏ। ତାହେଲେ କ'ଣ ଐଚ୍ଛିକ ଅର୍ଥାତ୍ ନିଜ ଇଚ୍ଛା ଅନୁସାରେ ହେଉଥିବା ପେଶୀ। ତାହେଲେ ଇଚ୍ଛା ଅନୁସାରେ କ'ଣ ହେବ ନା ସଂକୁଚିତ ପ୍ରସାରିତ ହେବ। ଇଚ୍ଛା ଅନୁସାରେ ଇଏ କ'ଣ ହେବ? ସଂକୁଚିତ ପ୍ରସାରିତ ହେବ। ଇଏ କ'ଣ ହୁଏ ନା ଇଚ୍ଛା ବିରୁଦ୍ଧରେ ମଧ୍ୟ ସବୁବେଳେ ସଂକୁଚିତ ପ୍ରସାରିତ ଚାଲିଥାଏ। ତ ଏଇଠି ରେଖିତ ପେଶୀ ଯାକ ସଂକୁଚିତ ପ୍ରସାରିତ ହେବ କ'ଣ ନା ତୁମର ଇଚ୍ଛା ହେଲେ କ'ଣ ହେବ? ତୁମେ ଗୋଡ଼ ହାତ କିମ୍ବା ଏଇସବୁ ଗୁଡ଼ାକ କ'ଣ ହେଉଛି ନା ତୁମେ ସଂକୁଚିତ ପ୍ରସାରିତ କରିପାରୁଛ, ଗୋଡ଼ ହାତ। ତାହେଲେ ଏଗୁଡ଼ାକର ପେଶୀ ଗୁଡ଼ିକ ତୁମେ ନିଜ ଇଚ୍ଛାରେ ସଂକୁଚିତ ପ୍ରସାରିତ କରିପାରୁଛ। କିନ୍ତୁ ଅରେଖିତ ପେଶୀ କହିଲେ ବା ଅନୈଚ୍ଛିକ ପେଶୀଟା କ'ଣ? ଯେମିତି ତୁମର ପାକସ୍ଥଳୀ, ତାହେଲେ ତୁମ ଇଚ୍ଛା ହେଉ ନ ହେଉ ତୁମେ ଖାଇକି ଶୋଇପଡ଼ିଲେ ମଧ୍ୟ ସେ କ'ଣ ହେଉଛି? ଖାଦ୍ୟ ଏମିତି କ'ଣ ହେଉଛି? ନଳୀ ବାଟ ଦେଇକରି ଯେତେବେଳେ ଆସୁଛି, ଏଠି ସଂକୁଚିତ ପ୍ରସାରିତ ହେଇକରି କ'ଣ ହେଉଛି? ଖାଦ୍ୟ ହେଉଛି କ'ଣ? ସରଳୀକୃତ ହେଇ ଚାଲିଥାଏ। ତାହେଲେ ଏଇଟା କ'ଣ ତୁମ ଇଚ୍ଛା ବିରୁଦ୍ଧରେ ହେଇଥାଏ। ତେଣୁ ଏଠି ଯେମିତି କୁହାହେଲା ପାକସ୍ଥଳୀ, ଖାଦ୍ୟ ନଳୀ, ରକ୍ତବାହିନୀ ନଳୀ, ଏଟା କ'ଣ ହେଇଥାଏ ନା ଅହରହ ମାନେ ସଂକୁଚିତ ପ୍ରସାରିତ ହେଇଥାନ୍ତି ଏବଂ କ'ଣ ନା ଆମର ବିନା ଇଚ୍ଛାରେ, ତେଣୁ ସେ ସ୍ୱୟଂକ୍ରିୟ ଆପେ ଆପେ ଚାଲିଥାଏ। ସେଇ ଯେଉଁ ପ୍ରକାର ପେଶୀ ଦେଖାଯାଏ ସେ ତାକୁ କୁହାଯାଏ ଅନୈଚ୍ଛିକ ବା ଅରେଖିତ ପେଶୀ ବୋଲି କୁହାଯାଏ। ତାହେଲେ ରେଖିତ କହିଲେ କ'ଣ? ରେଖା ଥିବ। କ'ଣ ରେଖା ଥିବ? ଏଠି ଯେମିତି କୁହାହେଲା ରେଖିତ କହିଲେ କ'ଣ? ରେଖା ଥିବ। କେମିତି ରେଖା ଥିବ? ଏଇଟା ଗୋଟେ ଦେଖ, ମୁଁ ନେଲି ଏବଂ ଏଇଠି ଦେଖ ମଝିରେ କ'ଣ ଅଛି? କଳା କଳା କ'ଣ ଅଛି? ଏଠି ପଟା ପଟା କ'ଣ ଅଛି? ଗୋଟେ ବ୍ୟାଣ୍ଡ ଟାଇପ୍ର ଅଛି। ଅର୍ଥାତ୍ ଏଠି କଳା କଳା କ'ଣ ଅଛି? ଗୋଟେ ବ୍ୟାଣ୍ଡ ରହିଛି। ତାକୁ କ'ଣ ବୋଲି କୁହାଯାଏ? କଳା ବ୍ୟାଣ୍ଡ ବୋଲି କୁହାଯାଏ। ଏବଂ ଯେଉଁଟା ଆଉ ଗୋଟେ କ'ଣ ଦେଖାଯାଏ ନା ଧଳା ବ୍ୟାଣ୍ଡ ଦେଖାଯାଏ। ଏଇଟା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ତୁମେ ଏପରି ଦେଖିପାରିବ। କେଉଁଠି? ଏଇ ପେଶୀ ଟିସୁରେ। ସେ ପେଶୀ ଟିସୁଟା କ'ଣ? ରେଖିତ ପେଶୀରେ ଯଦି ଦେଖିବ, କୋଷ ଗୁଡ଼ିକ ଏମାନେ କେମିତି ଥାନ୍ତି ଦେଖିପାରୁଛ? ଲମ୍ବା ହେଇକି ସିଲିଣ୍ଡର ଆକୃତିର ଥାନ୍ତି ଏବଂ ଶାଖାବିହୀନ। ଅର୍ଥାତ୍ ଏଇଠି ଯେମିତି ଦେଖ, ଇଏ ୟା ସହିତ ଜଏଣ୍ଟ ହେଇକି ଅଛି, ଅର୍ଥାତ୍ ଶାଖା ମେଲିକି ରହିଥିବା ଯୋଗୁଁ ଇଏ ୟା ସହିତ କ'ଣ ହେଇଛି? ଆଟାଚ୍ ହେଇକି ଅଛନ୍ତି। କିନ୍ତୁ ଏଠି ସେପରି ଭାବେ କ'ଣ ହେଇନଥାଏ? ଆଟାଚ୍ ହେଇନଥାଏ ବା କ'ଣ ହେଇଥାନ୍ତି? ପରସ୍ପର ଶାଖା ନଥାଏ। ଏବଂ ଏଠି ଅନେକ ଗୁଡ଼ିଏ ନେଷ୍ଟି ରହିଥାଏ, ଦେଖିପାରୁଛ ଭିତରେ ଅନେକ ଗୁଡ଼ିଏ ନେଷ୍ଟି ରହିଥାଏ। ଏବଂ ମନେ ରଖିବ ଏଇଠି ଏକ ପ୍ରକାର ପ୍ରୋଟିନ୍ ରହିଥାଏ ଯାହାର ନାମ ହେଉଛି କ'ଣ? ମାୟୋଫାଇବ୍ରିଲ୍। ଏବଂ ଏଇ ମାୟୋଫାଇବ୍ରିଲ୍ କ'ଣ ହେଇଥାଏ? ସୂକ୍ଷ୍ମ ତନ୍ତୁ ଅର୍ଥାତ୍ ସୂତା ସୂତା ଟାଇପ୍ର ଥିବା ଯୋଗୁଁ ଇଏ କ'ଣ ହେଇଥାଏ? ସମାନ୍ତରାଳ ଭାବେ ରହିଥାଏ। ତାହେଲେ ଏଇ ଯେଉଁ ଅରେଖିତ ପେଶୀଟା ଆମେ କ'ଣ କରେ କୁହାହେଲା? ଯେମିତି ଗୋଡ଼ ହାତରେ ଇତ୍ୟାଦିରେ ରହିଥାଏ। ଆଉ କେଉଁଠି ରହିଥାଏ ନା ଜିହ୍ୱା। ଯେମିତି ତୁମ ଜିଭଟା ତୁମେ ଚାହିଁଲେ କ'ଣ କରିବ? ଉପର ତଳ ଲେଫ୍ଟ ରାଇଟ୍ କରିପାରୁଛ। ତେଣୁ ଜିହ୍ୱାରେ ମଧ୍ୟ କ'ଣ ରହିଛି ବା ଜିଭରେ ଏଇ ରେଖିତ ପେଶୀଟି ରହିଥାଏ। ବା ନିଗଳ, ତୁମେ ଯେଉଁଠି ମାନେ କ'ଣ କିଛି ଖାଦ୍ୟ ଖାଇସାରିଲା ପରେ ଯେଉଁଠୁ ଗଡ଼ି ଯାଉଛି ସେ ହେଉଛି ନିଗଳ। ତାହେଲେ ଏଗୁଡ଼ାକ ସେ କ'ଣ ହେଇଥାଏ? ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ସବୁ ଏଇ କିଏ କରିଥାଏ? ଏଇଗୁଡ଼ାକ ସଂକୁଚିତ ପ୍ରସାରିତ ଏଇ ରେଖିତ ପେଶୀ। ତାପରେ ଦେଖ ଅରେଖିତ ପେଶୀ କ'ଣ କୁହାଗଲା ନା ସେଠି ପଟା ପଟା ଚିହ୍ନ ଥିବା ବେଳେ ଏଠି କ'ଣ ହେଇଥାଏ? ପଟା ପଟା ଚିହ୍ନ ନଥାଏ। ଏବଂ ସିଏ କ'ଣ ସିଲିଣ୍ଡର ଆକୃତିର ହେଇଥିଲା ବେଳକୁ ଇଏ କ'ଣ ହୁଏ ନା ଉଭୟ ମୁନ କ'ଣ ହେଇଯାଏ? ସରୁ ହେଇଯାଇଥାଏ ଏବଂ ମଝିରେ ନେଷ୍ଟି ରହିଥାଏ। ଏଠି ସେପରି କ'ଣ ପଟା ପଟା ଚିହ୍ନ ବା ବ୍ୟାଣ୍ଡ ଦେଖିବାକୁ ମିଳେ ନାହିଁ, କଳା କିମ୍ବା ଧଳା ବ୍ୟାଣ୍ଡ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଏହାକୁ ଅରେଖିତ ବୋଲି କୁହାଯାଏ। ଏଇଟା କେଉଁଠି ଥାଏ? ଯେଉଁଠି ଆମର ହଜମ ହେଉଛି ନଳୀ, ପରିପାକ ନଳୀ ହେଲା, ଆଉ ଆଖିର ଯେଉଁ ସ୍ୱଚ୍ଛପଟଳ ଇତ୍ୟାଦିରେ ରହିଥାଏ। ଏବଂ ତାପରେ ଦେଖ ଆମର ହୃଦପେଶୀ। ବର୍ତ୍ତମାନ ଏଇ ଯେଉଁ ହୃଦପେଶୀ ବା କାର୍ଡ଼ିଆକ୍ ମସଲ, ଏଇଟା ହେଉଛି ଦେଖ ହୃଦପେଶୀ ମାନେ ଏଇଟା ଟିକେ ମନେ ରଖିବ ଭଲକି ଯେ ଏଇ ହୃଦପେଶୀ ବା ହୃଦୟ ଯେଉଁ ତୁମର ହାର୍ଟ ରହିଛି, ଯେଉଁ ସେ ହାର୍ଟରେ କ'ଣ ହେଉଛି ନା ଯେଉଁ ଉପରେ ଯେଉଁ ରହିଛି କ'ଣ ରହିଛି ନା କୋଷ ଗୁଡ଼ିକ, ସେଗୁଡ଼ାକ ସ୍ୱତନ୍ତ୍ର କୋଷ ରହିଛି। ସେ କ'ଣ କରିଥାଏ ନା ସେ କାହା ଦ୍ୱାରା ନା ତୁମର ହେଉଛି ସ୍ନାୟୁତନ୍ତ୍ର ତିନି ପ୍ରକାର ମନେ ରଖିବ। ଗୋଟେ ହେଉଛି କ'ଣ କେନ୍ଦ୍ରୀୟ, ଗୋଟେ ପ୍ରାନ୍ତୀୟ ଗୋଟେ, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟ। ତାହେଲେ ସେଇଟା ତୁମ ଉପର କ୍ଲାସ୍ ଯେତେବେଳେ ଯିବ ସେତେବେଳେ ପଢ଼ିବ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବୋଲି ଗୋଟେ ଅଛି, ଯେଉଁଟାକି ଯେଉଁ ଆପେ ଆପେ ହେଉଥିବା କ୍ରିୟାକୁ ନିୟନ୍ତ୍ରଣ କରେ। ଯେମିତି ମନେ କରାଯାଉ ହଠାତ୍ ତୁମ ଉପରେ କ'ଣ ହେଲା, କିମ୍ବା ତୁମେ ବାଇକ୍ରେ ଯାଉଛ, ଆଖି ସାମ୍ନାକୁ ପଳେଇ ଆସିଲା ପକଟେ, ହଠାତ୍ ଆଖି ପତା କ'ଣ ହେଇଯାଉଛି? ବନ୍ଦ ହେଇଯାଉଛି। ସେଇଟା ତାହେଲେ କ'ଣ ସ୍ୱୟଂକ୍ରିୟ, ଆପେ ଆପେ ହେଉଛି। ଏଇପରିକା କାର୍ଯ୍ୟ ଯେମିତି ହୃତ୍ସ୍ପନ୍ଦନ, ସିଏ ଆପେ ଆପେ ଚାଲିଛି, ତୁମେ ଜନ୍ମ ହେଲାରୁ ସିଏ ହାର୍ଟବିଟ୍ କ'ଣ ତୁମର ଚାଲିଛି। ତେଣୁ ଏଇଠି ଯେଉଁ ପ୍ରକାର ପେଶୀଟା ରହିଥାଏ ସେଇଟା ବା ହୃଦପେଶୀଟା ସେ କାହା ଦ୍ୱାରା ଚାଲିଥାଏ ନା ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର, ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି, ସେ ଯେଉଁ କ'ଣ ନା ଅଟୋନମିକ୍ ବା ଅଟୋମେଟିକ୍ କ'ଣ ନା ନର୍ଭସ୍ ସିଷ୍ଟମ୍ ଦ୍ୱାରା ପରିଚାଳିତ ହେଇଥାଏ। ଏବଂ ଦେଖ, ଏଇଠି ଯେଉଁ କୋଷ ଗୁଡ଼ା ଯଦି ଦେଖିବ ତୁମର ପେଶୀରେ, ହୃଦପେଶୀରେ ବା ହାର୍ଟରେ ଯେଉଁ ପେଶୀ ଗୁଡ଼ାକ ଅଛି, ତାକୁ ଯଦି ଦେଖିବ ତୁମେ, ଏହିପରି କ'ଣ ହେଇଥାଏ ନା ଗୋଟିଏ ଆଉ ଗୋଟେ ସହିତ କ'ଣ ହେଇଥାଏ, ଏମିତି ଶାଖା ମେଲିକି ଏଇଠି ଯୋଡ଼ି ହେଇଥାନ୍ତି। ଦେଖିପାରୁଛ କେଉଁଠି ଯୋଡ଼ି ହେଇଛି? ଏଇଠି ଯୋଡ଼ି ହେଇଛି। ବର୍ତ୍ତମାନ ଏଇ ଯୋଡ଼ି ହେଇଥିବା ଜାଗାଟାକୁ ଅନ୍ତର୍ବିଷ୍ଟ ଚକ୍ରିକା ବୋଲି କୁହାଯାଏ। ଯେଉଁ ଛକଟା ହୁଏ ତାକୁ ଅନ୍ତର୍ବିଷ୍ଟ ଚକ୍ରିକା କୁହାଯାଏ। ଏବଂ ଏଠି ନ୍ୟଷ୍ଟି କମ୍ ରହିଥାଏ ଏବଂ ଏଠି ମଧ୍ୟ ବେଳେବେଳେ କଳା ବ୍ୟାଣ୍ଡ, ଧଳା ବ୍ୟାଣ୍ଡ ଦେଖିବାକୁ ମିଳିଥାଏ। ସ୍ନାୟୁ ଟିସୁ ଗାଠନିକ କ୍ରିୟାତ୍ମକ ଏକକ କାହାକୁ ବୋଲି କୁହାଯାଏ? ସ୍ନାୟୁ କୋଷକୁ ବା ନ୍ୟୁରନକୁ କୁହାଯାଏ। ଏବଂ ଏଇ ସ୍ନାୟୁ କୋଷକୁ, ଅନେକ ଗୁଡ଼ିଏ ସ୍ନାୟୁ କୋଷକୁ ନେଇକରି କ'ଣ ଗଠିତ ହୋଇଥାଏ? ସ୍ନାୟୁ ଟିସୁ ଗଠିତ ହୋଇଥାଏ। ତାହେଲେ ଏଇ ସ୍ନାୟୁ ଟିସୁର କାର୍ଯ୍ୟ କ'ଣ? ମନେ କରାଯାଉ ତୁମ ଦେହରେ କ'ଣ ହେଲା, ଶୋଇପଡ଼ିଛ, ଶୋଇପଡ଼ିବା ଭିତରେ କ'ଣ ହେଲା, ଶରୀରରେ ଗୋଟେ ମଶା ବସିଯାଇଛି, ତୁମେ ଜାଣି ବି ନଥିବ, ସେ ମଶାକୁ ତୁମେ କ'ଣ କରିବ, ରାତିରେ ବାଡ଼େଇ ଦେଇଥିବ। ତାହେଲେ ଶରୀର ଯେଉଁ ସେ ମଶା ଉଠିଲା ବେଳକୁ ମରିଯାଇଥିବ। ତାହେଲେ ଏଇ ଯେଉଁ ଉଦ୍ଦୀପନା, ଏଇଟା ଗୋଟେ ଉଦ୍ଦୀପନା ଯେ କିଏ ଗୋଟେ କ'ଣ କଲା, ତୁମ ଶରୀରରେ କ'ଣ ହେଲା, ସେ ଇଞ୍ଜେକ୍ଟ କଲା ବୋଲିକି, କିମ୍ବା ବହୁତ ଗରମ ଲାଗିଲା, ତୁମେ ଦେହରୁ ଝାଳ ବାହାରିବ, ସେଇଟା ଗୋଟେ ଉଦ୍ଦୀପନା। ତାହେଲେ କ'ଣ ହେଉଛି, ଯେତେବେଳେ ରାଗ ଆସିଛି ସେଇଟା ଗୋଟେ କ'ଣ ଉଦ୍ଦୀପନା। ତାହେଲେ ଯେତେବେଳେ ଚାପ ହଉ, ତାପ ହଉ, ଭୋକ ଲାଗୁଛି, ଶୋଷ ଲାଗୁଛି, ସେତେବେଳେ ତୁମେ କିଛି ଗୋଟେ ଅନୁଭବ କରିପାରୁଛ, ପ୍ରତିକ୍ରିୟା ପ୍ରକାଶ କରୁଛ, ସେଇଟା ହେଉଛି କ'ଣ ଉଦ୍ଦୀପନା। ତାହେଲେ ତୁମେ ଯେତେବେଳେ ଉଦ୍ଦୀପନା ଗ୍ରହଣ କରୁଛ ସେତେବେଳେ କିଛି କାର୍ଯ୍ୟ ହେଉଛି। ବହୁତ ଗରମ ଲାଗିଲା, ତେଣୁ ତୁମେ ଯାଇକି ଫ୍ୟାନ୍ଟା ଚଲେଇଲ, ଗରମଟା କେମିତି ଅନୁଭବ କଲ ନା ଚର୍ମ ଦେଇକି ତୁମେ ସେ ଗରମ ବା ତାପଟା, ସେଇଟା ଗୋଟେ ହେଉଛି ଉଦ୍ଦୀପନା, ତାକୁ ଗ୍ରହଣ କଲ। ତ ବର୍ତ୍ତମାନ ତାପରେ ସେଇ ଉଦ୍ଦୀପନାକୁ ଗ୍ରହଣ କଲା ପରେ ମନେ ରଖିବ ସେଗୁଡ଼ାକ ଯାଇଥାଏ କେଉଁଠି? ସ୍ନାୟୁ ମାଧ୍ୟମରେ ସେ କ'ଣ ହେଇଥାଏ, ମସ୍ତିଷ୍କ ନିକଟକୁ ଆସିଥାଏ ଏବଂ ମସ୍ତିଷ୍କ ତାକୁ କିଛି କରିବା ପାଇଁ କହିଥାଏ। ଏବଂ ସେଇଟା ହେଉଛି କାହା ଦ୍ୱାରା ହେଇଥାଏ? ଗୋଟେ ହେଉଛି କେନ୍ଦ୍ରୀୟ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଦ୍ୱାରା ପରିଚାଳିତ ହୁଏ, କିମ୍ବା ପ୍ରାନ୍ତୀୟରେ ହୁଏ, କିମ୍ବା ସ୍ୱୟଂକ୍ରିୟରେ ହୁଏ। ତ କେତେକ ସ୍ୱୟଂକ୍ରିୟ କହିଲେ କ'ଣ, କିଛି ଆପେ ଆପେ ହେଇଥାଏ। ଯେମିତିକି ତୁମର କ'ଣ, ଯେମିତି ମୁଁ କହିଲି, ଆଖି ପତାକୁ କିଛି ସଡ଼ନ ଆସିଗଲା ତାହେଲେ ହେଇଯାଏ, କିମ୍ବା ହଠାତ୍ ତୁମେ ବସିଛ, କିଏ ପିନ୍ ଗୋଟେ ଫୋଡ଼ିଦେଲା, ତୁମେ ଜାଣିନଥିବ, ନିଜ ଲୋକ ହେଇଥିବ ହେଲେ ବି ତୁମେ ଘୁରିକି ତାକୁ ଗୋଟେ ଚାପୁଡ଼ା ପକାଇ ଦେଉଛ, ସେଇଟା ହେଉଛି ଆପେ ଆପେ ହେଇଯାଏ ସ୍ୱୟଂକ୍ରିୟ, ମସ୍ତିଷ୍କର ଅଗୋଚରରେ। ଆଉ ଗୋଟେ କ'ଣ ହେଉଛି ପ୍ରାନ୍ତୀୟ। ତାହେଲେ କ'ଣ ହେଉଛି ନା ସୁଷୁମ୍ନା ବା ଏଇ ଯେଉଁ ଆମର ମସ୍ତିଷ୍କରୁ ଯାହା ବାହାରିଛି କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ, ତ ସେଇଠୁ ଏଇ ପ୍ରାନ୍ତୀୟଟା କ'ଣ ହେଇଥାଏ। ତ ସେଗୁଡ଼ାକ ଉପର କ୍ଲାସ୍ରେ ପଡ଼ିବ। କେନ୍ଦ୍ରୀୟ କହିଲେ ମସ୍ତିଷ୍କ ଦ୍ୱାରା ଆଉ ସୁଷୁମ୍ନା କାଣ୍ଡ ଦ୍ୱାରା ଯେଉଁ କାର୍ଯ୍ୟଟି ହେଇଥାଏ। ତ ଏଇଗୁଡ଼ାକ କାର୍ଯ୍ୟଟି କେମିତି ହୁଏ? ମନେ କରାଯାଉ ଶରୀରର ଗୋଟେ ଅଙ୍ଗ କୁହାହେଲା ଏଇ ଜାଗାଟା, ମନେ କରାଯାଉ ସେଇ ଜାଗାରେ କ'ଣ ରହିଛନ୍ତି, ଅନେକ ଗୁଡ଼ିଏ କୋଷ କ'ଣ ହେଇଥାନ୍ତି, ସେଠି ରହିଥାନ୍ତି, ଅନେକ ଗୁଡ଼ିଏ କୋଷ ସେଠି ରହିଥାନ୍ତି। ତ ଏମିତି ଅନେକ ଗୁଡ଼ିଏ କୋଷ ରହିଥାଏ। ମନେ କରାଯାଉ ସେଠି ଗୋଟେ ସ୍ନାୟୁ କୋଷଟି ଦେଖିବାକୁ କେମିତି, ଦେଖ ଏହିପରି ଭାବେ ହେଇଥାଏ। ଏବଂ ଏଠି କ'ଣ ହେଇଥାଏ, ଗୋଟେ ଶାଖାୟିତ ତନ୍ତୁ ବାହାରିଥାଏ। ଏଗୁଡ଼ାକରେ କ'ଣ ବାହାରିଥାଏ ନା ଶାଖାୟିତ ତନ୍ତୁ ଗୁଡ଼ାକ ବାହାରିଥାଏ। ଏବଂ ତଳକୁ ଗୋଟେ କ'ଣ ହେଇଛି ନା ଏମିତି ସରୁ ଲମ୍ବା ଗୋଟେ କ'ଣ ବାହାରିଛି, ଏମିତି ତଳକୁ ଯାଇଥାଏ, ପ୍ରାନ୍ତଟିଏ ଯାଇଥାଏ। ତାହେଲେ ଏଇଟାକୁ କୁହାଯାଏ କ'ଣ, ସେଲ୍ ବଡି ବା କୋଷ ପିଣ୍ଡ ବୋଲି କୁହାଯାଏ, ୟାକୁ ସେଲ୍ ବଡି କୁହାଯାଏ। ଏବଂ ଶାଖାୟିତ ତନ୍ତୁ, ତାହେଲେ ଏଇଠି ଯେଉଁ କ'ଣ ବାହାରିଛି, ଯେତେ ସବୁ ଶାଖାୟିତ ତନ୍ତୁକୁ କ'ଣ ବୋଲି କୁହାଯାଏ, ଏଇଟାକୁ କୁହାଯାଏ ଡେଣ୍ଡ୍ରନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଡେଣ୍ଡ୍ରନ୍। ଏବଂ ତାପରେ ଯେଉଁ ଛୋଟ ଛୋଟ ତାର ବି ଛୋଟ ଗୁଡ଼ାକୁ କ'ଣ ବୋଲି କୁହାଯାଏ? ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ, ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏବଂ ଭିତରେ କ'ଣ ରହିଥାଏ ନା ନ୍ୟଷ୍ଟି ରହିଥାଏ। ଏବଂ ତାପରେ କ'ଣ ହୁଏ, ଏଇଠି ବେଳେବେଳେ କେତେକ ସ୍ନାୟୁରେ, ମନେ ରଖିବ ଏଇଟା ଗୋଟେ, ଯେ କେତେକ ସ୍ନାୟୁରେ କ'ଣ ହୁଏ ନା ଏଇଠି ଏକ ପ୍ରକାର ପ୍ରୋଟିନ୍ ଜମା ହେଇଥାଏ। ଏଇଠି କ'ଣ ଜମା ହେଇଥାଏ? ଗୋଟେ ପ୍ରକାର ପ୍ରୋଟିନ୍ ଜମା ହେଇଥାଏ। ସେଇଟା ହେଉଛି କ'ଣ କୁହାଯାଏ ନା ଏଇଠି ଏଲିନ୍ ଯୁକ୍ତ ହେଇଥାଏ। କ'ଣ ଏଲିନ୍ ନା ମାଏଲିନ୍। ତାହେଲେ ଇଏ ହେଉଛି କ'ଣ ନା ମାଏଲିନ୍ ଯୁକ୍ତ ହେଇଥାଏ। ଏବଂ ଯେତେବେଳେ ମାଏଲିନ୍ ଯୁକ୍ତ ହେଇଥାଏ ସେତେବେଳକୁ ଏଠି କ'ଣ ନା ଗୋଟେ ପ୍ରକାର ଗଣ୍ଠି ସଦୃଶ୍ୟ ଦେଖାଯାଏ। ସେଇ ଗଣ୍ଠିକୁ କ'ଣ କୁହାଯାଏ? ରାନଭିର ନଏଡ଼ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ରାନଭିର ନୋଡ, ରାନଭିର ନୋଡ ବୋଲି କୁହାଯାଏ। ଏବଂ ତାପରେ ଶେଷରେ କ'ଣ ହେଇଛି? ଏହିପରି ପୁଣି ଲାଷ୍ଟରେ ଆଉ ଥରେ ଅନ୍ତିମ, ଏଟାକୁ ଯେଉଁ ଶେଷରେ ଆଉ କିଛି ଶାଖା ପ୍ରଶାଖା ବାହାରିଛି ତାକୁ କୁହାଯାଏ ଅନ୍ତିମ, ୟାକୁ କୁହାଯାଏ କ'ଣ? ଅନ୍ତିମ ଡେଣ୍ଡ୍ରିଆ। ୟାକୁ କୁହାଯାଏ ଅନ୍ତିମ ଡେଣ୍ଡ୍ରିଆ। ଏତିକି ବୁଝିହେଲା? ଏବଂ ଏଇ ଯେଉଁ ଲମ୍ବା ଅଂଶଟି ରହିଲା ୟାକୁ କ'ଣ ବୋଲି କୁହାଗଲା? ଆକ୍ସନ୍ ବୋଲିକି କୁହାଯାଏ। ୟାକୁ ଆକ୍ସନ୍ ବୋଲିକି କୁହାଯାଏ। ଏତିକି ବୁଝିହେଲା? ବର୍ତ୍ତମାନ ଦେଖ, ଏମିତି ଅନେକ ଗୁଡ଼ିଏ ବା ଅସଂଖ୍ୟ କ'ଣ ହେଇଛି, ଛୋଟ ଛୋଟ ତୁମର ଏମିତି କ'ଣ ହେଉଛି ଶରୀରରେ ସବୁ ଲାଗି ରହିଛି। ଏଠି କ'ଣ ଅଛି? ଶାଖାୟିତ ତନ୍ତୁ। ତାପରେ ଏଠି ତା ଉପରେ ଗୋଟେ ପୁଣି ଆଉ ଥରେ ସେମିତି କ'ଣ ଅଛି ନା ଅନ୍ତିମ ଡେଣ୍ଡ୍ରିଆ ଏମିତି ବାହାରିଛି। ତାପରେ ଏଠି ୟାର ମଧ୍ୟ ସେମିତି ଶାଖାୟିତ ତନ୍ତୁ। ତାପରେ ପୁଣି ସେହିପରି ଭାବରେ ଏମିତି ଜଣେ ଜଣଙ୍କ ଉପରେ ଏମିତି ସବୁ ଲାଗି ଲାଗି ରହିଥାନ୍ତି ଶରୀରର ପ୍ରତ୍ୟେକ ଅଙ୍ଗରୁ ମସ୍ତିଷ୍କ ପର୍ଯ୍ୟନ୍ତ, ଏବଂ ମସ୍ତିଷ୍କରୁ ପୁଣି ଆଉ ଥରେ ଆପାଦ ମସ୍ତକ ମାନେ କ'ଣ ଲାଗିଥାନ୍ତି। ତାହେଲେ ଗୋଟେ ଦେଇକରି ସମ୍ବାଦ ଯାଏ ଏବଂ ଆଉ ଗୋଟେ ଏହିପରି ରହିଥାଏ ନା ଚେନ୍ ରହିଥାଏ, ଏବଂ ସେଇ ଦେଇକରି ସମ୍ବାଦ ଆସେ ବା ବାର୍ତ୍ତା ଆସିଥାଏ। ମନେ କର ଏଠି ତୁମର ପିମ୍ପୁଡ଼ି କାମୁଡ଼ିଲା କି ଶରୀରର ଏଇଟା ଗୋଟେ ଅଙ୍ଗ, ଅଙ୍ଗରେ ଏମିତି ସବୁ ଲାଗି ଅଛନ୍ତି। ଏଠି ପିମ୍ପୁଡ଼ି କାମୁଡ଼ିଲା, ଇଏ ଗଲା, ଏଇ ଦେଇକି ସମ୍ବେଦ ଗ୍ରହଣ ହେଲା। ତାପରେ ଆଉ ଗୋଟେ ସେପଟୁ ସମ୍ବେଦ ଆସିଲା ଯେ ପିମ୍ପୁଡ଼ିଟାକୁ ମାରିବା କିମ୍ବା ପିଟିବା ପାଇଁ ଆସିଲା। ସେଇ ଏହିପରି ଭାବେ ସେମାନେ କନେକ୍ଟ ହେଇଥାନ୍ତି। ଏବଂ ମନେ ରଖିବ, ଏମାନେ କେତେବେଳେ ବି ଏଇଠି ସିଧାସଳଖ ଏମିତି ସଂଯୁକ୍ତ ହେଇନଥାନ୍ତି, ଟିକେ ଫାଙ୍କା ସ୍ଥାନ ରହିଥାଏ। ତାହେଲେ ଏଇଠି ଫାଙ୍କା ସ୍ଥାନ ଏପରି ଭାବେ ସଂଯୁକ୍ତ ହେବା ପରେ ଏଠି କିଛି ଫାଙ୍କା ସ୍ଥାନ ରହିଥାଏ, ମଝିରେ ଯେଉଁ ଫାଙ୍କା ସ୍ଥାନଟା ରହିଥାଏ ତାକୁ ସିନାପ୍ସ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସିନାପ୍ସ ବୋଲି କୁହାଯାଏ। ଏବଂ ତାପରେ କ'ଣ ହୁଏ? ଏଇଠି କେତେ ଗୁଡ଼ିଏ ଏସିଟିଲ୍ କୋଲିନ୍ କ୍ଷରଣ ହେଇଥାଏ। କ'ଣ ହେଇଥାଏ? ଏଠି ଏସିଟିଲ୍ କୋଲିନ୍ କ୍ଷରଣ ହେଇଥାଏ। ଏଠି କଣିକା ଗୁଡ଼ିକ ରହିଥାଏ ବା ତାକୁ ନିସଲ କଣିକା ମଧ୍ୟ କୁହାଯାଏ। ୟାକୁ କ'ଣ ବୋଲି କୁହାଯାଏ? ନିସଲ କଣିକା। ସେ କଣିକା ଗୁଡ଼ିକର କାର୍ଯ୍ୟ କ'ଣ? ତାହେଲେ ଏଇଠୁ ବାର୍ତ୍ତାଟା ସେଇଠିକି ଯିବା ବେଳକୁ କ'ଣ କରେ? ଏଇ କଣିକା ଗୁଡ଼ିକ ବିଦ୍ୟୁତ ବା ଇଲେକ୍ଟ୍ରିକ୍ ଯେପରି କ'ଣ କରେ, ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକ ଟାଣି ଦେଉଛି ସାଇଁକି ପାଖକୁ ଗଲେ, ସେହିପରି ବିଦ୍ୟୁତ କ୍ରିୟା ବା ରାସାୟନିକ କ୍ରିୟାରେ ଅତି ଜଲ୍ଦି ଗୋଟେ ସମ୍ବାଦଟା ଏଇଠୁ ଏଇ ଜାଗାକୁ ପହଞ୍ଚିଯାଏ। କାହିଁକି? ଏଇ କଣିକା ଗୁଡ଼ିକ ଥିବା ଯୋଗୁଁ। ବୁଝିହେଲା ଏତିକି? ତ ଏହିପରି ଭାବେ ସ୍ନାୟୁ କ'ଣ କରିଥାଏ? କାର୍ଯ୍ୟ କରିଥାଏ। ସେଥିପାଇଁ ୟାକୁ କ'ଣ କୁହାଯାଏ? ଗାଠନିକ ଏବଂ କ୍ରିୟାତ୍ମକ ଏକକ ବୋଲି କୁହାଯାଏ। ଠିକ୍ ଅଛି, ତମେ ଯେତିକି ମାନେ ପଢ଼ା ହେଲା ସେତିକି ତାକୁ ଆଉ ଥରେ ଭଲକି ଦେଖିବ। ଯଦି କିଛି ନ ବୁଝି ହେଲା ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖିବ। ତଥାପି ବୁଝି ନହେଲେ ତମେ କମେଣ୍ଟରେ ଲେଖିବ କିମ୍ବା ସିଧାସଳଖ ମେସେଜ କରିକି ତମେ କହିପାରିବ। ଠିକ୍ ଅଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।